ଶୁଭ ଅପରାହ୍ନ। ମୁଁ ଆପଣମାନଙ୍କ ପ୍ରିୟ ଈଶ୍ୱର। ଆଉ ଆଜି ହେଉଛି ଶୁକ୍ରବାର, 15 ତାରିଖ, 9 ମାସ 2023 ମସିହା ଏବଂ ଏଇଟା ହେଲା ଓଡ଼ିଆ ମାସ ହିସାବରେ ଭାଦ୍ରବ ମାସ। ତ ଆଜି ମୋର କ'ଣ ରହିଥିଲା ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ପ୍ରଥମେ, ସେଇଟା ପଖାଳ ବସିଛି। ଆଉ ଘରେ ତ ଆଗରୁ ପଖାଳ ରୋଷେଇ ହୋଇଥିଲା 4 ଜଣଙ୍କ ପାଇଁ। ଆଉ ବଡ଼ ମା ଯେଉଁ ଦଶା ଘର ଯାଇଥିଲେ, ସିଏ ଏବେ ପହଞ୍ଚି ଯାଇଛନ୍ତି ଆଜି। ସେଥିପାଇଁ ଆଉ ଥରେ ଗୋଟିଏ ସୋଲା ମାନେ ରୋଷେଇ କରୁଛି ମୁଁ। ଆଉ ତାପରେ ଛତୁ 2ଟି ଫୁଟିଥିଲା, ସେଇଟାକୁ ବି ମୁଁ ଦେଖେଇଲି, ସେଇଟା ଆପଣମାନେ ଦେଖିଥିବେ, ସେଇଟାକୁ ବି ମୁଁ ରୋଷେଇ କରିବି। ଆଉ ଆଜି ଶୁକ୍ରବାର ଯେହେତୁ ଶ୍ରାବଣ ମାସ ବି ସରିଯାଇଛି, 2 ମାସ ମୁଁ କିଛି ବି ଖାଇ ନଥିଲି ଆମିଷ ଜିନିଷ ମାନେ, ତ ସେଥିପାଇଁ ମୁଁ ଭାବିଲି ଆଉ କୁକୁଡ଼ା ଅଣ୍ଡା ତ ଆମ ଘରେ କୁକୁଡ଼ା ଅଛି, ସେହେତୁ କୁକୁଡ଼ା ଅଣ୍ଡାରୁ ସେଇଥିରୁ ମୁଁ ଆଣିକି ସେ 4ଟି ସିଝେଇ ଦେଇଛି ଧୋଇକି। ଆଉ ଛତୁ ତରକାରୀ, ତାପରେ ପଖାଳ କରିଦେବି। ତାପରେ ସେଇଟା ସିଝେଇଛି, ମୁଁ ହିଁ ଖାଇବି। ଆଉ ଛତୁ, ଆଉ ଘରେ ତ କଡି ତରକାରୀ ହୋଇଛି, ସବୁ କରିଦେବି। ସେଇଟା ତ ବହୁତ ସମୟ ଲାଗିବ। ମୁଁ ତ ଆମିଷ ଏମିତିରେ ବି ବହୁତ ଖାଇନଥାଏ, ତ ସେଥିପାଇଁ ସାଙ୍ଗମାନେ, ସମ୍ପର୍କୀୟ ହେଉ କି ପରିବାର ଲୋକ ମୋ ସ୍ୱାସ୍ଥ୍ୟ ପାଇଁ ବେଶୀ ଚିନ୍ତା କରିଥାନ୍ତି ଆଉ କହିଥାନ୍ତି ଆମିଷ ଟିକେ ଟିକେ ଖାଇଲେ ବି ଭଲ। ସେଇଥିପାଇଁ ଔଷଧୀୟ ଗୁଣ ହିସାବରେ ସ୍ୱାସ୍ଥ୍ୟ ସମ୍ପଦ, ସେଇ ହିସାବରେ ମୁଁ ତାକୁ ଖାଇବି। କେବେ ଇଚ୍ଛା ନହେଲେ ମୁଁ କେବେ ଆମିଷ ଜିନିଷ ମଧ୍ୟ ଖାଇନଥାଏ। ଧନ୍ୟବାଦ।